ଗୁଡ଼ା ଏଇଠି ଅଛନ୍ତି ସବୁ। ଆଉ ଗୋଟେ ଭାଇ ପୁରା ତାଙ୍କ
ଆମେ ଦଳ ନୁହଁ, ଆମେ ହେଲୁ ବଳ।
ଆମେ ହଉଛି it is the fit fit.
ୟାର ଫିଟ ଫିଟ। ଭାଇ ଦେଖ, ଫାଇନାଲି ଆମେ ଏବେ ପୁରୀ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଦେଖିପାରୁଥିବ, ବୋଲବମ୍ ବାଲା ବି ଲୋକ ପୁରା ବହୁତ ଜଣ ଯାଉଛନ୍ତି। ଏଇଟା।
କି 8 ଘଣ୍ଟା ହେଇଗଲାଣି and as I told in my last vlog କି ମାନେ ମୋ ସାଙ୍ଗମାନେ ଆକ୍ଚୁଆଲି ଆସୁଛନ୍ତି, ଆପାର୍ଟମେଣ୍ଟ ତଳକୁ ଆସିଯାଇଛନ୍ତି ସେମାନେ ବସିକି ରିଲ୍ ବନାଉଛନ୍ତି। ଆମେ ଏଇଠୁ ଦେନ୍ ବାହାରିବା ପୁରୀ ବାଇପାସ୍, ପୁରୀ ବାଇପାସ୍ ଦେନ୍ ବାହାରିବା ଆମର ପୁରୀକୁ ବାହାରିବା। ଆଣ୍ଡ ସେମାନେ ଆସିକି ସବୁ ଏବେ ଅଛନ୍ତି, ଯାଇକି ସେଇଠି ଆମେ ରିଲ୍ ବନେଇକି ତାପରେ ଏବେ ପୁରୀ ବାହାରିବୁ। ଓଇ! ସୋ ଆକ୍ଚୁଆଲି ଏମାନେ ଯାଉଛନ୍ତି ସବୁ ବସ୍ରେ ଯାଉଛନ୍ତି ଆଣ୍ଡ ମୋତେ ବାଇକ୍ ନେଇ ଯିବାକୁ ପଡ଼ିବ because ମୋତେ କିଛି କାମ ଅଛି କିଛି। ସୋ ସେଠି ଯାଇକି ଯିବାକୁ ପଡ଼ିବ ବାଇକ୍ ନେଇକି। ସୋ ମୁଁ ଏକଲା ହିଁ ଯାଉଛି ଆଣ୍ଡ ଏମାନେ ସବୁ ଯାଉଛନ୍ତି ବାଏ ବସ୍। ଚલો ବାହାରିବା ହେଇଗଲେଣି। ଆଣ୍ଡ ଏବେ ଫିଲହାଲ ମୋତେ ବାହାରିବାର ଅଛି, ଟିକେ ଚୋଟ ବି ଲାଗିଗଲା ମୋତେ ଆକ୍ଚୁଆଲି, ଡଜେଣ୍ଟ ମ୍ୟାଟର। ଏବେ ସେମାନେ ବାହାରି ଗଲେଣି, ସେମାନେ ପୁରୀ ଅଲରେଡ଼ି ବାହାରି ଗଲେଣି। ମୁଁ ବାଇକ୍ ନେଇକି ବାହାରିବି। ମୋର ଏକଲାର ଏବେ ରୋଡ଼ ଟ୍ରିପ୍ ଅଛି ଟୁ ପୁରୀ। ଆଣ୍ଡ ଯିବା ବାହାରେ ଟିକେ ମାନେ ଯେଉଁ ରାସ୍ତା ଅଛି ସେଟା ସୁଟ୍ ଫୁଟ୍ କରିକି, ମେ ବି ପୁରା ନ ସୁଟ୍ କରିକି ଗୋଟେ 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 କ୍ଲିପ୍ କରିବା, ତାପରେ ସେଠି ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। So let's go. So already Puri ବାହାରି ଗଲୁଣି ଆମେ ରୋଡ଼ ଟ୍ରିପ୍ରେ, ମାନେ ମୁଁ ବାହାରି ଯାଇଛି ରୋଡ଼ ଟ୍ରିପ୍ରେ ଆଣ୍ଡ ସେମାନେ ସବୁ ଆସୁଛନ୍ତି ବସ୍ରେ। ସେମାନଙ୍କୁ ଟାଇମ୍ ଲାଗେ because ସେମାନେ ରସୁଲଗଡ଼ରୁ ପୁରା ବୁଲିକି ଆସୁଛନ୍ତି। ଆଣ୍ଡ ଏବେ ପେଟ୍ରୋଲ ପମ୍ପରେ ଅଛୁ because reserve ଲାଗିଗଲା। ତ ପେଟ୍ରୋଲ ପମ୍ପରେ ଆସିକି ପେଟ୍ରୋଲ ଭରିକି ଦେନ୍ ପୁଣି ବାହାରିବା, ପୁଣି ରୋଡ଼ ଟ୍ରିପ୍ ଷ୍ଟାର୍ଟ କରିବା। ଚାଲ ପେଟ୍ରୋଲଟା ଭରିବା ଦେନ୍। ଆକ୍ଚୁଆଲି ବାଇକ୍ ରୋଡ଼ ଟ୍ରିପ୍ କଲେ ଗୋଟିଏ ପ୍ରୋବ୍ଲେମ୍ କି ଯେଉଁଠି ଯଦି ସପୋଜ ବର୍ଷା ହେଲା ଫସିଗଲ, ଲାଇକ୍ ସେ ବର୍ଷା ଏବେ ହେଉଛି, ଲୋକମାନେ ଯେଉଁମାନେ ପଳଉଛନ୍ତି ପଳଉଛନ୍ତି, ବାକି ବର୍ଷା ହେଉଛି ମୁଁ ଫସିକି ଅଛି। ସେ ବର୍ଷା ଛାଡ଼ିଲେ ଦେନ୍ ଯିବ, ନହେଲେ ଏମିତି ଛିଞ୍ଚଡ଼ା ମାରେ ହାଲତ ଖରାପ ହେଇଯିବ ପୁରା। ଟିକେ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ରିଜର୍ଭ ଲାଗିଯାଇଛି, ଆଉ ତେଲ ପକେଇବା, ତାପରେ ଦେନ୍ ଆମ ୱେକୁ ବ୍ୟାକ୍ କରିବା ପୁରୀ। ଓହୋ, ତାପରେ ଗୋଟେ ପେଟ୍ରୋଲ ଟାଙ୍କି ମାନେ ସେ ଯେଉଁ, ଆଚ୍ଛା ଆଉ ଗୋଟେ ଜିନିଷ, ପେଟ୍ରୋଲ ଟାଙ୍କି ଗୋଟେ ଜାଗା ପଶିଲି ଶଳା, ସେଠି ଓନ୍ଲି ଡିଜେଲ ମିଳୁଛି, ସେଠି ପେଟ୍ରୋଲ ହିଁ ନାହିଁ। ସେଠି ଗଲା ପରେ ସେଠି କହୁଛି ଭାଇ ପେଟ୍ରୋଲ ନାହିଁ, ତମ ଆଗେ କହିଲେ ତମ ଗାଡ଼ି ପାଇଁ ତେଲ ନାହିଁ, ମଜା କଥା। ସେମାନେ କହିଲେ ତମ ଗାଡ଼ି ପାଇଁ ତେଲ ନାହିଁ, ତାପରେ କହୁଛନ୍ତି ଆମ ଗାଡ଼ି ପାଇଁ ତେଲ ନାହିଁ ମାନେ ନା ଏଠି ପେଟ୍ରୋଲ ଆଭେଲେବୁଲ୍ ନାହିଁ, ଓନ୍ଲି ଡିଜେଲ ଆଭେଲେବୁଲ୍ ଅଛି। ମୁଁ କହିଲି ଏମିତି କେମିତି ହେବ କି ଏଇ ପେଟ୍ରୋଲ ପମ୍ପ ଯେଉଁଠି ଖାଲି ଡିଜେଲ ଆଭେଲେବୁଲ୍ ଅଛି, ପେଟ୍ରୋଲ ନାହିଁ। ସିରିୟସଲି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। ଏନିୱେ ଚାଲ ବାହାରିବା। ହୁଁ, କେତେ ଅଛି କି ଏବେ? 103। ଫୋନ୍ ପେ ନେଉଛନ୍ତି ନା? ଠିକ୍ ଠିକ୍। ଫିଲ୍ଅପ୍ ହେଇଗଲା। ୱାନ୍ ସେକେଣ୍ଡ, ଗାଡ଼ିଟାକୁ ମେନ୍ରେ ପକାଇବା। ସୋ ପେଟ୍ରୋଲ ଫିଲ୍ଅପ୍ ହେଇଗଲା, ଯିବା ଯାଇକି ପେଟ୍ରୋଲ ଟେନସନ୍ ଖତମ, ଯାଇକି ପୁରୀ ପହଞ୍ଚିବା, ଯାଇକି ରୁମ୍ ଫୁମ୍ ନେବାର ଅଛି, ସବୁ ଏନ୍ଜୟ କରିବାର ଅଛି। ବା ଜିନିଷଟା ନେଇ ରଖିବା, ବହୁତ ହେଭି ଅଛି ଆକ୍ଚୁଆଲି ଏଇଟା। Let's try. ତ ଅଲମୋଷ୍ଟ ପୁରୀ ପହଞ୍ଚିଗଲୁଣି ଆଣ୍ଡ ଦେଖିପାରୁଥିବେ ଏଇଟା I love ପୁରୀର ଯେଉଁ ଅଛି ଏବେ। ଆକ୍ଚୁଆଲି ସେପଟେ ଗୋଟେ ଅଛି ଶ୍ରୀ ଜଗନ୍ନାଥ ଲେଖା ହେଇଛି, ଯେଉଁଟାକି ଏବେ ଦେଖେଇ ହେବନି ଆଣ୍ଡ because ସେଟା ରୋଡ଼ ସେପଟେ ଅଛି। ସେଟା ମେ ବି ଯଦି ମୁଁ ଆସିଲା ବେଳେ ପାରିବି, ଯଦି ପସିବଲ୍ ହେବ ତାହେଲେ ମୁଁ ଦେଖେଇବି। ଆଣ୍ଡ ଏମାନେ ପତା ନାହିଁ, ଏମାନଙ୍କୁ ବୋଧେ ବସ୍ ଏବେ ଟାଇମିଂ ଲାଗିବ। ମୁଁ ସେଇଥିପାଇଁ କହୁଥିଲି ବସ୍ଟା ସୁଇଟେବଲ୍ ହେବ, କିନ୍ତୁ ଯଦି ଆମେ ଟାଇମ୍ରେ ବାହାରିଲୁ, ଆମେ ବାହାରିଲୁ ହିଁ ଆକ୍ଚୁଆଲି ଲେଟ୍ରେ। ତ ଯିବା ପୁରୀ ପହଞ୍ଚି ଯାଇକି ଏମାନଙ୍କୁ ମୋତେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମାନେ ନ ଆସୁଛନ୍ତି, ଏମାନେ ୱେଟ୍ କରିକି ତାପରେ ପୁଣି ସେମାନେ ଆସିଲା ପରେ ଦେନ୍ ତାପରେ ଆମେ ରୁମ୍ ଦେଖିବା କି କ'ଣ କରିବା। ଏନିୱେ, ଚଲୋ। ସୋ ଆକ୍ଚୁଆଲି ଗୋଟେ ପ୍ଲାନ୍ଟା ଚେଞ୍ଜ ଅଛି। ଯେଉଁମାନେ ମୋ ସାଙ୍ଗମାନେ ସବୁ ବସ୍ରେ ଆସୁଥିଲେ, ସେମାନେ ଏବେ ତାଙ୍କ ଭିତରୁ ଜଣେ ଏବେ ଓହ୍ଲେଇବ ଏଇଠି ଆଣ୍ଡ ମୋ ସହିତ ହେଇଯିବ ବାଇକ୍ରେ। ତା ପାଇଁ ଏବେ ୱେଟ୍ କରିଛି ମୁଁ। ସେ ଆସିଲା ପରେ ଦେନ୍ ଆମେ ସବୁ ଯିବା ଏଠିକୁ। ମାନେ ଆକ୍ଚୁଆଲି ବହୁତ ଭିଡ଼ ଅଛି ବୋଲବମ୍କୁ ନେଇକି। ଯେଉଁ ମାନେ ପ୍ରିଭିୟସ୍ ମାନେ ଟିକେ ଆଗରୁ ଦେଖୁଥିଲି ମୁଁ ଯେତେବେଳେ ପହଞ୍ଚିଲି ରୋଡ଼ରେ ବେଳକୁ କି ବହୁତ ଜଣ ମାନେ ବସି ଯାଉଛନ୍ତି। ବହୁତ ଗାଡ଼ି ଆକ୍ଚୁଆଲି ଯାଉଛି ବୋଲବମ୍ ଚକ୍କରରେ, ପୁରା ଫୁଲ୍ ହେଇକି ଯାଉଛି। କି ଅଯଥା ହର୍ନ କାଇଁ ମାରନ୍ତି ବୁଝା ପଡ଼େନି। ଏନିୱେ, ସେ ଆସୁ, ତାପରେ ଦେନ୍ ବାହାରିବ। ଆଉ ବସ୍ଟା ଟିକେ ଆଗକୁ ପଳେଇଗଲା ଆଣ୍ଡ ମୋତେ ସେଇ ଆଗକୁ ଯିବାକୁ ପଡ଼ିଲା ଟିକେ। ତ ଏବେ ସେ ବସ୍ଟା ଛାଡ଼ିଗଲା ଭାଇଙ୍କୁ। ଓ ଭାଇ,
ହଁ ଭାଇ, ବସ୍ ତ ଭାଇ ପଳେଇଲା, ସେଥିପାଇଁ ତମ ସାଙ୍ଗେ ଯିବାକୁ ପଡୁଛି, ଆଉ କଣ କରିବା?
ବସ୍ ତାଙ୍କୁ ଫୋପାଡ଼ିକି ପଡ଼ିଲା, ଆକ୍ଚୁଆଲି ଆଗକୁ ଆସି ଫୋପାଡ଼ିଲା।
ଭଗବାନ ଜାଣିଛନ୍ତି।
ଓହୋ,
ଓ ଥକା ଥକା ଲାଗୁଛି ଭାଇ, ମୁଁ ବି ଟିକେ ଷ୍ଟାର୍ଟ କରିଦିଏ।
ଚલો, ଭାଇଙ୍କର ବ୍ଲଗିଂ ଷ୍ଟାର୍ଟ ହେଇଗଲା ଏବେ। ସିରିୟସଲି, ହେଲମେଟଟା ପିନ୍ଧିଲେ ଚୁଟିରେ ୱାଟ୍ ଲାଗିଯିବ। ଚલો, ଏବେ ପୁରୀ ବାହାରିବା। ଭାଇଙ୍କ ଟିକେ ବ୍ଲଗିଂଟା ସରୁ, ତାପରେ ପୁରୀ ଆହୁରି ଅଛି, ଲାଇକ୍ 17 ଅର୍ 16 କିଲୋମିଟର ଆହୁରି ଅଛି।
ରଥଯାତ୍ରା ବେଳକୁ ଆସିଗଲାନି ଭାଇ, ଗୋଟେ ମନରେ ଗୋଟେ ଦୁଃଖ ରହିଗଲା।
ପୁରୀ ପହଞ୍ଚିଲୁଣି। ପୁରୀ ପହଞ୍ଚିକି ଆମେ ଏବେ ଶ୍ରୀମନ୍ଦିର ସାମ୍ନାରେ ଠିଆ ହେଇଛୁ ଆଣ୍ଡ ଦେଖିପାରୁଥିବ ଶ୍ରୀମନ୍ଦିର। ଆଣ୍ଡ ଆଉ ଗୋଟେ ଜିନିଷ, ଏଠି ରଥ ଆକ୍ଚୁଆଲି ଯାହା ସବୁ ଅଛି, ସବୁ ମାନେ ଯାହା ବି ରଥଯାତ୍ରା ହେଇଥିଲା ସବୁ ଖୋଲା ହେଇସାରିଛି। ଆଣ୍ଡ ରଥ ଟାଇମ୍ରେ ଆକ୍ଚୁଆଲି ପ୍ଲାନ୍ ଥିଲା ଆସିବାର, ବଟ୍ ଆସି ହେଲାନି ଅନଫର୍ଚୁନେଟଲି, because ମୋର ଏକ୍ଜାମ୍ ବଗେରା ସବୁ ଚାଲିଥିଲା। ତାପରେ ପରେ ମୋ ଜେଜେଙ୍କର ଡେଥ୍ ହେଲା। ସୋ ଏବେ ଚାଲ, ରଥଯାତ୍ରା ତ ହେଇଗଲାଣି, ତାର ସବୁ ଖୋଲା ବି ହେଇସାରିଲାଣି। ଏବେ ଯିବା ଯାଇକି।
ଭାଇ ଲେଟ୍ରେ ଆସିଲୁ, ଲେକିନ ବହୁତ ଖୁସି ଲାଗୁଛି ଭାଇ, ଫାଇନାଲି ଆସିଗଲୁ।
ବାକି ଆମ ଯେଉଁ ବାକି ସବୁ ଅଛନ୍ତି, ସେମାନଙ୍କ ଆସୁ ଆସୁ ଆଉ ଟିକେ ଲେଟ୍ ହେବ।
ତ ଭାଇ
ତ ଫାଇନାଲି ଏବେ ହୋଟେଲ ଫିଲହାଲ ପହଞ୍ଚି ଯାଇଛୁ। ହୋଟେଲ ପହଞ୍ଚିକି ଏବେ ଯାଉଛୁ ଖାଇବା ପାଇଁ ଆଣ୍ଡ ତାପରେ ଯିବା ବିଚ୍ରେ ଏନ୍ଜୟ କରିବା। ଆଣ୍ଡ ଏଇ ଆମ ଦଳ ଗୁଡ଼ା ଏଇଠି ଅଛନ୍ତି ସବୁ। ଆଉ ଗୋଟେ ଭାଇ
Hello, hello.
ଆମେ ଦଳ ନୁହଁ, ଆମେ ହେଲୁ ବଳ।
ପୁରା ତାଙ୍କ ହାତ ଭାଙ୍ଗି ଅଛି।
ଆମେ ହଉଛି what is the fit
ୟାର ଫିଟ ଫିଟ।
ଯଦି ଏଇ ଲାଙ୍ଗୁଏଜ ଟ୍ରାନ୍ସଲେସନ କାହାକୁ ଆସୁଛି, କମେଣ୍ଟରେ ଜଣାଅ ପ୍ଲିଜ୍, ମତେ ଆସୁନି।
ପ୍ଲିଜ କେହି ବୁଝିବନି, ପ୍ଲିଜ କେହି ବୁଝିବନି।
ନା, ଲିଟରାଲି ମୋତେ ଲାଙ୍ଗୁଏଜ ଇଏ ଦୁଇଟା ତ ଶିଖେଇବେନି କାହାକୁ। ଯଦି ଏ ଲାଙ୍ଗୁଏଜ ଟ୍ରାନ୍ସଲେସନ୍ ଆସୁଛି, ଓଡ଼ିଆ ଟ୍ରାନ୍ସଲେସନ୍ ଆସୁଛି, ପ୍ଲିଜ୍ ସେ କମେଣ୍ଟରେ ବୁଝାଅ।
ଫାର୍ଷ୍ଟ କଥା ହେଲା କି ଆମକୁ ଲିଟରାଲି ମାନେ ଜଣା ନାହିଁ। ଆଉ ସେକେଣ୍ଡ କଥା ହେଲା କି ମୋତେ ହିନ୍ଦୀ ଜଣା ନାହିଁ। ଥାର୍ଡ କଥା ହେଲା କି ହୋଟେଲ କୁଆଡ଼େ ଅଛି ଆମେ ଜାଣିନୁ। ଚାଲ।
ଆଣ୍ଡ ଆ ପୂର୍ବରୁ ଗୋଟେ ବ୍ଲଗ୍ ହେଇଥିଲା ପୁରୀ, ଯେଉଁଟା ମୁଁ ବସ୍ ଆସିକି ଦେନ୍ ଖାଲି ମନ୍ଦିର ଦର୍ଶନ କରି ପଳେଇଥିଲି। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଏଇଠି ଉପରେ ଗୋଟେ କାର୍ଡ଼ ଫ୍ଲାସ୍ ସବୁ ଦେଖିଦିଅ। ତ ଫାଇନାଲି ଆମର ପୁରୀର ଯେଉଁ ନାଇଟ୍ ବି ଅଛି, ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ କେବେ ପୁରୀରେ ନାଇଟ୍ ଟାଇମ୍ ଷ୍ଟେ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଅଛି। ଆଣ୍ଡ ପୁରୀରେ ନାଇଟ୍ ଷ୍ଟେ କରିକି ଆଜି ପଛରେ ମନ୍ଦିର ଦେଖିପାରୁଛୁ। ମନ୍ଦିରର ଯେଉଁ ନାଇଟ୍ ଭିଜନଟା ମୁଁ କେବେ ଦେଖିନଥିଲି, ଆଜି ଦେଖିଲି। ତ ଆକ୍ଚୁଆଲି ଆମେ ତ ଯାଇପାରିବୁନି, ତ ଫ୍ରେଣ୍ଡସ୍ ମାନେ ଯାଇଛନ୍ତି ସବୁ, ମାନେ ମୁଁ ତ ଯାଇପାରିବିନି, ତ ଫ୍ରେଣ୍ଡସ୍ ମାନେ ଯାଇଛନ୍ତି ସବୁ, ଭିଜିଟ୍ କରିକି ଆସିବେ, ମନ୍ଦିର ଦର୍ଶନ କରିକି ଆସିବେ। ଚલો, ଆଜି ପାଇଁ ଏତିକି ଥିଲା। ଆଣ୍ଡ ଡେ ଟୁର ବ୍ଲଗ୍ ବି ବହୁତ ଜଲ୍ଦି ଆସିବ, ମେ ବି ପହରଦିନ ଆସିବ, because ଏଇ ବ୍ଲଗ୍ଟା ବୋଧେ ମୁଁ କାଲି ଅର୍ ସମଥିଙ୍ଗ ଅପଲୋଡ଼ କରିବି। ଏନିୱେ, ଆଉଟର ବାଜିଲା।